ନୌସେନା ଦିବସ ପାଇଁ ପୁରୀରେ ହାଇ ସିକ୍ୟୁରିଟି ବ୍ୟବସ୍ଥା। ଓଡ଼ିଶାରେ ପ୍ରଥମ କରି ନୌସେନା ଦିବସ ପାଳନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପୁରୀରେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀ ହାଇ ଆଲର୍ଟ ରଖାଯାଇଥିବା ବେଳେ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରହିଛି। ନୌସେନା ଦିବସ ପାଳନ ପୂର୍ବରୁ ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ ଏବଂ ସମର କଳା ନେଇ ଅଭ୍ୟାସ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସେହି ସମୟରେ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ ହୋଇଛି। ନୌସେନା ଦିବସରେ ହେବାକୁ ଥିବା ଯୁଦ୍ଧ କୌଶଳ ପ୍ରଦର୍ଶନୀ ଦେଖିବା ପାଇଁ ପ୍ରବଳ ଜନସମାଗମକୁ ନଜର ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଆସନ୍ତା 4 ତାରିଖରେ ନେଭାଲ ଡେ ଅପ୍ସ ଡେମୋର ସେଲିବ୍ରେସନ୍ ପୁରୀରେ ହେବ, ଗୋଲ୍ଡେନ୍ ବିଚ୍ କିମ୍ବା ବ୍ଲୁ ଫ୍ଲାଗ୍ ବିଚ୍ରେ। ଆଣ୍ଡ ଇଏ ଜିନିଷରେ ମହାମହିମ ରାଷ୍ଟ୍ରପତି ମହୋଦୟା ଯୋଗ ଦେଉଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ, ପୁରୀ ପାଇଁ ଗୋଟେ ଗର୍ବ ଆଉ ସମ୍ମାନର କଥା। ଏଇଟା ଗୋଟେ ନ୍ୟାସନାଲ୍ ଇଭେଣ୍ଟ, ଯେଉଁଠି ମାନେ ବିଶ୍ୱ ସାରା ଲୋକଙ୍କର ନଜର ରହିବ ଇଣ୍ଡିଆନ୍ ନେଭିର ଅପରେସନାଲ୍ କ୍ୟାପାବିଲିଟିସ୍କୁ ଦେଖିବା ପାଇଁ। ଏ ଇଭେଣ୍ଟ ପାଇଁ ଆମେ ଲକ୍ଷ ଲକ୍ଷ ଟୁରିଷ୍ଟ ସ୍ପେକ୍ଟେଟର୍ସ ମାନଙ୍କର ଭିଜିଟ୍କୁ ଆମେ ଅନୁମାନ କରୁଛୁ। ଇଏ ଜିନିଷକୁ ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାରରୁ ଆମେ ପ୍ରସ୍ତୁତି କରୁଛୁ। ପର୍ଟିକୁଲାରଲି 1, 2, 3 ତାରିଖ ପାଇଁ ଆମର ଟ୍ରାଫିକ୍ କଟକଣା ଜାରି ରହିବ। ଟ୍ରାଫିକ୍ କଟକଣାରେ ଆମର ଯେଉଁମାନେ ଫୋର୍ ହ୍ୱିଲର୍ରେ ଆସିବେ, ସେମାନଙ୍କୁ ଆମେ ଦୟାକରିକି ଅନୁରୋଧ କରୁଛୁ, ସେମାନେ ତାଲବାଣିଆ ପାର୍କିଂରେ ପାର୍କିଂ କରନ୍ତୁ। ଯେଉଁମାନେ ଟୁ ହ୍ୱିଲର୍ ଆସିବେ, ସେମାନେ ଷ୍ଟର୍ଲିଂ ଯେଉଁ ଆମେ ପାର୍କିଂ ଏରିଆ ଡେଭଲପ୍ କରିଛୁ, ସେଠି ସେମାନେ ଦୟାକରିକି ପାର୍କିଂ କରନ୍ତୁ। ଲୋକାଲ୍ ଯେଉଁ ଆମର ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କ ସାଙ୍ଗରେ ଆଧାର କାର୍ଡ଼ କିମ୍ବା କୌଣସି I card ରଖନ୍ତୁ, ସୋ that କି ଆମେ ତାଙ୍କୁ କୌଣସି ପ୍ରକାରର ଅସୁବିଧା ସେମାନେ ସାମ୍ନାକୁ ଫେସ୍ ନ କରନ୍ତୁ। ମେଡ଼ିକାଲ ଛକ ପରଠୁ ଆମେ କୌଣସି ମାନେ ନନ୍ ରେସିଡେଣ୍ଟ ଅଫ୍ ପୁରୀଙ୍କର ଗାଡ଼ି ଆମେ ଛାଡ଼ିବୁ ନାହିଁ କାଲିଠୁ। ତ ଇଏ ଆମର ମେଜର କଟକଣା ରହିବ। ଯେଉଁ ଲୋକାଲ ବାସିନ୍ଦା ଆମର ଦେଖିବାକୁ ଆସୁଛନ୍ତି, ଏଇଠି ଯେଉଁ ପ୍ରାକ୍ଟିସ୍ ଦେଖିବାକୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମର ଯେଉଁ କଟକଣା ଯେଉଁ ଅଛି, ଆମକୁ ପୁରୀ ବାସିନ୍ଦା ହିସାବରେ ଆମକୁ ସହଯୋଗ କରନ୍ତୁ।
ସାର୍, ସିଏପିଏଫ୍ ସହିତ ଆଜି ମଧ୍ୟ ବୈଠକ ହେଇଛି। ରାଷ୍ଟ୍ରପତିଙ୍କର ଗସ୍ତ ସୁରକ୍ଷା ଦୃଷ୍ଟିକୋଣ ଯେଉଁ ସିଏପିଏଫ୍ ମଧ୍ୟ ଭୂମିକା ରହିବ, ତାଙ୍କ ସହିତ କିଭଳି ସାର୍ ବୈଠକ ହେଇଛି, କିଭଳି କୋଅର୍ଡିନେସନ ରକ୍ଷା କରାଯାଉଛି?
ଆଜ୍ଞା ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତକୁ ନେଇକି ଆମେ ସମସ୍ତଙ୍କ ସାଙ୍ଗରେ ପ୍ରସ୍ତୁତି କରୁଛୁ। ସିଏପିଏଫ୍ର ଯେଉଁ ଅଫିସର୍ସ ଆଉ ଫୋର୍ସ ଯେଉଁ ବି ଅଛନ୍ତି, ତାଙ୍କର ବି ଆମେ ଇଣ୍ଟରାକ୍ସନ୍ କରୁଥିଲୁ, ତାଙ୍କୁ ଆମେ ବ୍ଲୁ ପ୍ରିଣ୍ଟ ଦେଉଥିଲୁ, ସୋ that କି ମାନେ ସେମାନେ ବି ଅବଗତ ହୁଅନ୍ତୁ ଆଣ୍ଡ ତାଙ୍କର ବି ଏଣ୍ଟାୟାର ଡିପ୍ଲୟମେଣ୍ଟଟା ରହିବ।
ଆଉ ସାର୍, 4 ତାରିଖ
ସେପଟେ ପୁରୀ ସମୁଦ୍ର ତଟରେ ପହଞ୍ଚିଛି ନୌସେନାର ଅଧିକାଂଶ ଯୁଦ୍ଧ ଜାହାଜ। ସମୁଦ୍ର ଭିତରେ ଜାହାଜଗୁଡ଼ିକ ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି। ତେବେ ନୌସେନା ପକ୍ଷରୁ ଏୟାରକ୍ରାଫ୍ଟରେ ଆକାଶ ମାର୍ଗରୁ ବିଭିନ୍ନ ପ୍ରକାର ଦୁଃସାହସିକ ପ୍ରଦର୍ଶନ କରିଥିଲେ।
ଇଏ ପୁରୀରେ ଓଡ଼ିଶାରେ ଆମର ପ୍ରଥମ ଥର ହେଲା। ଯେଉଁମାନେ ଲୋକଙ୍କର ଯେଉଁ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆମର ନୌସୈନ୍ୟ ବାହିନୀ ମାନେ ଏସବୁ ଯେଉଁ ତିରଙ୍ଗାର ରଙ୍ଗ ଆଉ ରଙ୍ଗାୟିତ ମଞ୍ଚରେ ଯେଉଁ ଏସବୁ କରୁଛନ୍ତି, ବହୁତ ବି ଉତ୍ସାହିତ ହେଉଛି। ପାରାସୁଟ୍ରେ ବି ଉପରୁ ଆସିଲେ ବହୁତ ଜଣ, 6 ଜଣ ବ୍ୟକ୍ତି, ମାର୍କୋସ୍ ପିଲା, ସେମାନେ ବହୁତ ବଢ଼ିଆ ଲାଗିଲା। ମାର୍କୋସ୍ କମାଣ୍ଡର ଆଇଲେ, ସେମାନେ ଦେଖିକି ବହୁତ ଇଚ୍ଛିତ ହେଲା। ପୁରୀର ବାସୀମାନେ ଅନ୍ୟ ଆଡ଼ୁ ବି ଆସିଛନ୍ତି ବହୁତ ଲୋକ, ସେମାନେ ଦେଖିକି ବହୁତ ଖୁସି ହେଇଛନ୍ତି। ଧନ୍ୟବାଦ।
ତମେମାନେ ଯେଉଁ ସାମିଲ ହେଇଥିଲ ଏବଂ କ'ଣ କିଭଳି ଭାବରେ?
ଆମେ ଯେଉଁ ସାମିଲ ହେଇଥିଲୁ, ଦେଖିଲୁ ବହୁତ, ଆମକୁ ଶିଖାଇବାକୁ ଆସିଛନ୍ତି ଏଠିକି। ଦେଖିଲୁ, ଆମେ ବହୁତ ଜିନିଷ ଶିଖିଲୁ, ଜାଣିଲୁ। 4 ତାରିଖ ଦିନ ଆହୁରି ବି ଅଧିକ ଜାଣିବୁ। ଧନ୍ୟବାଦ।
ନା, ଯେଉଁ ଦେଖିଲେ ଯେ ଏୟାରକ୍ରାଫ୍ଟ କିଭଳି ଭାବରେ ଏୟାରକ୍ରାଫ୍ଟରୁ ପାରାଚୁଟ୍ ସେ ଓହ୍ଲାଉଛନ୍ତି ବା ଦୁଃସାହସିକ ଯେଉଁ ପ୍ରକାର କ୍ରୀଡ଼ା ଦେଖାଉଛନ୍ତି?
ସେସବୁ ଦେଖିକି ବହୁତ ଖୁସି ହେଲା। ସିଏ ମାର୍କୋସ୍ କମାଣ୍ଡର ମାନେ ଯେଉଁ ଅଛନ୍ତି, ଉପରେ ପାରାସୁଟ୍ରେ ଆସିଲେ ଆଉ ବହୁତ ବି ପୁରୀବାସୀଙ୍କର ଯେଉଁ ଉତ୍ସାହ ଦେଖିକି, ସିଏ ଓଡ଼ିଶାର ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଚ୍ଛା, ଏତେ ବଡ଼ ବଡ଼ ଯୁଦ୍ଧ ଜାହାଜ ଦେଖୁଛନ୍ତି?
ଏ ଯୁଦ୍ଧ ଜାହାଜରେ ବହୁତ ବୁଲେଟ୍ସ ଅଛି, ବହୁତ ଇଏ ଜିନିଷ ଅଛି, ରେୟାର ଜିନିଷ ଅଛି। ସେ ସବୁ ଯୁଦ୍ଧ କରିକି ଦେଖେଇବେ। ଏବେ ରିହର୍ସାଲ୍ ଚାଲିଛି, ଅଳ୍ପ ଅଳ୍ପ ଦେଖାଉଛନ୍ତି, ଯାହାହେଲେ ବି ଦେଖେଇବେ। 4 ତାରିଖ ଦିନ ବହୁତ କିଛି ଦେଖେଇବେ।
ଆଚ୍ଛା, ଆପଣ ଇଚ୍ଛା ଅଛି ଆପଣ 4 ତାରିଖ ଆସିବେ?
ନିଶ୍ଚିନ୍ତ, ମୁଁ 4 ତାରିଖ କାଲିଠୁ ଆସିବି, 4 ତାରିଖ ଆସିବି, ସବୁବେଳେ ଆସିଥିବି ଏମିତି। ଆଉ ନୌବାହିନୀରେ ଯିବାର ବହୁତ ଇଚ୍ଛା ଅଛି। ଧନ୍ୟବାଦ।
ହଁ, thank you.
ଅନ୍ୟପକ୍ଷରେ ନୌସେନା ଦିବସ ପାଖେଇ ଆସୁଥିବା ନେଇ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।